ମହାପ୍ରଭୁ ଅଲାରନାଥଙ୍କର ଆରମ୍ଭ ହୋଇଛି ଅଣବସର ଦର୍ଶନ। ଅତ୍ୟଧିକ ସ୍ନାନ ଯୋଗୁଁ ଜ୍ୱରରେ ଆକ୍ରାନ୍ତ ଶ୍ରୀଜୀଉ ଅଣବସର ପିଣ୍ଡିକୁ ବିଜେ କରିଛନ୍ତି। ଶ୍ରୀଜୀଉଙ୍କ ଗୁପ୍ତ ଉପଚାର ଚାଲିଛି। ଆଉ ଏହି ସମୟରେ ଭକ୍ତ ରତ୍ନ ସିଂହାସନରେ ପ୍ରିୟ କାଳିଆ ଠାକୁରଙ୍କର ଦର୍ଶନ ପାଇବେ ନାହିଁ ଶ୍ରଦ୍ଧାଳୁ। ତେଣୁ ଭକ୍ତଙ୍କ ଲାଗି ୧୪ ଦିନ ପାଇଁ ଦ୍ୱିତୀୟ ଶ୍ରୀକ୍ଷେତ୍ର ପାଲଟିଯିବ ବ୍ରହ୍ମଗିରିର ଅଲାରନାଥ ପୀଠ। ଅଲାରନାଥ ରୂପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ।
ତେବେ ନିଶ୍ଚିତ ଭାବରେ କରୋନା କଟକଣା ପାଇଁ ଗତ 2 ବର୍ଷ ଧରିକି ଅଲାରନାଥଙ୍କର ଦର୍ଶନ ବନ୍ଦ ରହିଥିଲା। ଅଲାରନାଥଙ୍କ ପୀଠରେ 144 ଧାରା ଲାଗିଥିଲା, କିନ୍ତୁ 2 ବର୍ଷ ପରେ ଅଲାରନାଥଙ୍କର ଦର୍ଶନ କରୁଛନ୍ତି ଭକ୍ତ ଶ୍ରଦ୍ଧାଳୁ। ସେମାନଙ୍କ ମନରେ ଖୁସି ଉତ୍କଣ୍ଠା ଭରି ରହିଛି ଏବଂ ଭକ୍ତିଭାବରେ ପୂଜା କରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି 108 ଗରା ସୁବାସିତ ଜଳରେ ଯେତେବେଳେ ମହାପ୍ରଭୁ ଗାଧଉଛନ୍ତି ତାଙ୍କୁ ଜ୍ୱର ହେଉଛି, ଆଉ ଏହି ସମୟରେ ସେ ଅଣବସର ଘରେ ରହୁଛନ୍ତି। ଆଉ ଏହି ସମୟରେ ଯେତେବେଳେ ଅଲାରନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ବିନା ଅଲାରନାଥଙ୍କୁ ଦର୍ଶନ କରାଯାଏ, କାରଣ ଯେଉଁ ପୁଣ୍ୟ ମହାପ୍ରଭୁଙ୍କୁ ଦର୍ଶନ କଲେ ମିଳିଥାଏ ସେଇ ପୁଣ୍ୟ ଅଲାରନାଥଙ୍କୁ ଦର୍ଶନ କଲେ ମଧ୍ୟ ମିଳିଥାଏ। ସେଇ ଆଶା ବିଶ୍ୱାସ ସେଇ ଭକ୍ତିଭାବ ନେଇକି ଶ୍ରଦ୍ଧାଳୁମାନେ ପହଞ୍ଚିଛନ୍ତି ଅଲାରନାଥଙ୍କ ପୀଠରେ ଏବଂ ଦର୍ଶନ କରୁଛନ୍ତି, କାରଣ ବର୍ତ୍ତମାନ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ନାହିଁ, ଅଣସର ଘରେ ମହାପ୍ରଭୁ। ଆଉ ଏଇଭଳି ପରିସ୍ଥିତିରେ କେମିତି କ'ଣ ଦର୍ଶନ ବର୍ତ୍ତମାନ ଜାରି ରହିଛି ଏ ବାବଦରେ ଅଧିକ ଆଲୋଚନା ପାଇଁ ଚିତ୍ତରଞ୍ଜନ ଯୋଡ଼ି ହୋଇଛନ୍ତି ଆମ ସହିତ। ଚିତ୍ତରଞ୍ଜନ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଅଲାରନାଥଙ୍କର ଦର୍ଶନ କରିକି କୋଟି ଜନ୍ମର ପୁଣ୍ୟ ଲାଭ ମିଳିପାରେ, ଏ ବିଶ୍ୱାସ ରହିଛି ଦର୍ଶକଙ୍କ ଭିତରେ ବା ଭକ୍ତଙ୍କ ଭିତରେ, କେମିତି ଦର୍ଶନ ପ୍ରକ୍ରିୟା ଜାରି ରହିଛି?
ଦେଖନ୍ତୁ ମନିକା, ଏକ ଆଧ୍ୟାତ୍ମିକ ପରିବେଶ ବ୍ରହ୍ମଗିରି ଚଳଚଞ୍ଚଳ। କାରଣ ବ୍ରହ୍ମଗିରି ପ୍ରସିଦ୍ଧ ଏଇଥିପାଇଁ ମହାପ୍ରଭୁ ଅଲାରନାଥଙ୍କ ପାଇଁ। କାରଣ ମହାପ୍ରଭୁ ଯେତେବେଳେ ଅଣସର ଯିବେ ସେତେବେଳେ ଏଠି ମହାପ୍ରଭୁ ଅଲାରନାଥ ସେଇ ଜଗନ୍ନାଥ ରୂପରେ ଦର୍ଶନ ଦେବେ। ଇଏ ଏକ ଆଧ୍ୟାତ୍ମିକ ଭାବନା, ଏକ ଆଧ୍ୟାତ୍ମିକ ଭାବନା, ଏକ ଭକ୍ତି ଭାବନା। ନିଶ୍ଚିତ ଭାବରେ କହିପାରିବା ଭୋର 4ଟାରେ ପ୍ରଭୁ ଅଲାରନାଥଙ୍କର ମନ୍ଦିରର ଦୁଆର ଫିଟା ନୀତି ଅନୁଷ୍ଠିତ ହୋଇଥିଲା। 4:15ରେ ମଙ୍ଗଳ ଆଳତୀ ହେଇଥିଲା। ଏବେ ସାହାଣ ମେଲା ଦର୍ଶନ ଚାଲିଛି। ଭିତର ଦୃଶ୍ୟ ଦେଖେଇବି। ଅଗଣିତ ଭକ୍ତ ଶ୍ରଦ୍ଧାଳୁମାନେ ଯେଉଁମାନେ ଅଛନ୍ତି ନ୍ୟୁଜ୍ 7 ଟିଭି ସମ୍ମୁଖରେ, ସେମାନେ ଆଖି ପୁରେଇ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରିବେ। ନିରଞ୍ଜନକୁ କହିବେ ଟିକେ ଭିତରକୁ କ୍ୟାମେରା ନେବେ, ଟିକେ ପ୍ରଭୁଙ୍କ ଦର୍ଶନ କରେଇବେ। କାରଣ ସାରା ବିଶ୍ୱବାସୀ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ରହିବେ। ଆଜିଠାରୁ ଆରମ୍ଭ ହେଇଛି ମହାପ୍ରଭୁଙ୍କର ଅଲାରନାଥଙ୍କ ଦର୍ଶନ। ଏ ଅଲାରନାଥଙ୍କ ଦର୍ଶନ।
ନିଶ୍ଚିତ ଭାବରେ 14 ଦିନ ପର୍ଯ୍ୟନ୍ତ ଅଣସର ଘରେ ଗୋଟିଏ ପଟେ ମହାପ୍ରଭୁ ରହିବେ, ଅନ୍ୟପଟେ ଅଲାରନାଥଙ୍କ ପୀଠରେ ଭକ୍ତଙ୍କର ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି, କାରଣ ଅତ୍ୟଧିକ ସ୍ନାନ ଯୋଗୁଁ ମହାପ୍ରଭୁଙ୍କୁ ଜ୍ୱର। ଏ ଅବସରରେ ମହାପ୍ରଭୁ ଅଣସର ପିଣ୍ଡିକୁ ବିଜେ କରିଛନ୍ତି। ଏପଟେ ଶ୍ରୀଜୀଉଙ୍କର ଗୁପ୍ତ ଉପଚାର ଗୁଡ଼ିକ ଚାଲିଛି। ଅସୁଅ ଲାଗି ଠାରୁ ଆରମ୍ଭ କରି ଅନେକ ଗୁଡ଼ିଏ ଗୁପ୍ତ ଉପଚାର ରହିଛି ଯାହାକି ଜାରି ରହୁଛି। ଆଜିଠାରୁ 14 ଦିନ ପର୍ଯ୍ୟନ୍ତ ଜାରି ରହିବ। ଏପଟେ ଯେତେବେଳେ ଭକ୍ତ ଶୂନ୍ୟ ରତ୍ନ ସଂଘା ଯଦି ଦେଖିବା, ଏପଟେ ଯେତେବେଳେ ରତ୍ନ ସିଂହାସନରେ ମହାପ୍ରଭୁ ଶୂନ୍ୟ, ସେତେବେଳେ ଭକ୍ତମାନେ କାଳିଆ ଠାକୁରଙ୍କର ଦର୍ଶନ ନ ପାଇ ଅଲାରନାଥଙ୍କ ପୀଠକୁ ଧାଇଁ ଯାଉଛନ୍ତି ଏବଂ ସେଇଠି ଦର୍ଶନ କରୁଛନ୍ତି। ଏ ଚିତ୍ର ଆମେ ସିଧାସଳଖ ଆପଣଙ୍କୁ ଦେଖାଉଛୁ କିଭଳି ଭାବରେ ଯେଉଁ ନୀତିକାନ୍ତି ଯେଉଁ ପରମ୍ପରା ରହିଛି ସେଇ ଅନୁସାରେ ସବୁ ବ୍ୟବସ୍ଥା ଭିତରେ ଜାରି ରହିଛି। ଭକ୍ତଙ୍କ ଲାଗି ଇଏ ଅନେକ ଗୁଡ଼ିଏ ବ୍ୟବସ୍ଥା କରାଯାଉଛି, ଧାଡ଼ିରେ ଆସି କେମିତି ଦର୍ଶନ କରିବେ ଏବଂ ସେମାନଙ୍କ ପାଇଁ ଅନେକ ଗୁଡ଼ିଏ ନୀତିକାନ୍ତି ମଧ୍ୟ ରହିଛି। କ'ଣ କ'ଣ ନୀତିକାନ୍ତି ଜାଣିବା ଚିତ୍ତରଞ୍ଜନଙ୍କ ଠାରୁ। ସକାଳୁ ଆଜି କ'ଣ କ'ଣ ନୀତିକାନ୍ତି କରାଯାଇଛି ଅଲାରନାଥଙ୍କ ପୀଠରେ?
ଦେଖନ୍ତୁ, ପ୍ରଭୁ ଅଲାରନାଥଙ୍କର ଭୋର 4ଟାରେ ଦୁଆର ଫିଟା ନୀତି ଅନୁଷ୍ଠିତ ହୋଇଥିଲା। ପରେ ପରେ 4:15ରେ ମଙ୍ଗଳ ଆଳତୀ ହେଇଥିଲା ଏବଂ ଏବେ ଚାଲିଛି ପ୍ରଭୁଙ୍କର ଦର୍ଶନ, ଅର୍ଥାତ୍ ସାହାଣ ମେଲା ଦର୍ଶନ। ମହାପ୍ରଭୁଙ୍କର ଯେଉଁ ସମୟରେ ଅଣସର ଯାଆନ୍ତି ସେ ସମୟ ଏଇଠାରେ ହିଁ ମହାପ୍ରଭୁ ଅଲାରନାଥ ରୂପରେ ଦର୍ଶନ ଦିଅନ୍ତି। ବଡ଼ କିମ୍ବଦନ୍ତୀ ରହିଛି। ମୋ ସହିତ ଗବେଷକ ଯୋଡ଼ି ହେଇଯାଇଛନ୍ତି, ଆପଣଙ୍କ ପରିଚୟ ଦେବେ, କ'ଣ ରହିଛି ଅଲାରନାଥଙ୍କର ବିଶେଷତ୍ୱ?
ମୁଁ ତତ୍ତ୍ୱକବି ବିଭୁଦତ୍ତ ଭିକାରୀ ଚରଣ ଜେନା, ଗବେଷକ ଅଲାରନାଥ ସଂସ୍କୃତି। ପ୍ରକୃତ ତଥ୍ୟଟି ହେଉଛି ସପ୍ତମ ଅଷ୍ଟମ ଶତାବ୍ଦୀର କଥା। ଦ୍ୱାଦଶ ଆଲବୁନ୍ଦାଚାର୍ଯ୍ୟ ଆଲବାର ସମ୍ପ୍ରଦାୟର ଦାକ୍ଷିଣାତ୍ୟର ଦ୍ରାବିଡ଼ୀୟ ଦ୍ୱାଦଶ ସନ୍ଥ ଏଠିକି ଆସିଥିଲେ। ସେ ଆଲବୁନ୍ଦାଚାର୍ଯ୍ୟ ନାମରେ ପ୍ରତିଷ୍ଠିତ। ତେଣୁ ଶେଷପୁରୀ, ଶେଷ ଆଲବୁନ୍ଦା ଶେଷପୁରୀ, ସେ ଯେତେବେଳେ ଆସିଲେ ଭଗବାନଙ୍କୁ ଦର୍ଶନ, ଜଗନ୍ନାଥଙ୍କୁ ବ୍ରହ୍ମଙ୍କୁ ଦର୍ଶନ କରିବା ପାଇଁ ଗଲେ, ସେତେବେଳେ ପଣ୍ଡାମାନେ କହିଲେ ଜଗନ୍ନାଥଙ୍କୁ ଜ୍ୱର ହେଇଛି, ଆଲବୁନ୍ଦାଚାର୍ଯ୍ୟ ଆଶ୍ଚର୍ଯ୍ୟ ହେଲେ, ଯିଏ ସକଳ ବ୍ୟାଧିର ବ୍ୟାଧି, ଯିଏ ସକଳ ମହୌଷଧିର ମହୌଷଧି, ତାଙ୍କୁ ପୁଣି ଜ୍ୱର ହେଇଛି, ଏ ଅସମ୍ଭବ କଥା। କିନ୍ତୁ ପଣ୍ଡାମାନେ ଛାଡ଼ିଲେ ନାହିଁ, ଆତ୍ମବିସର୍ଜନ କରିବା ପାଇଁ ଗଲେ। କହିଲେ କୋଉଠି ଦାକ୍ଷିଣାତ୍ୟ, କୋଉଠି ଦ୍ରାବିଡ଼ ଦେଶ, କୋଉଠି ଶ୍ରୀକ୍ଷେତ୍ର, ମୁଁ ପୁଣି ଫେରିବି ବ୍ରହ୍ମଙ୍କୁ ଦର୍ଶନ ନ କରି। ଯେତେବେଳେ ସମୁଦ୍ରକୁ ପ୍ରାଣ ବିସର୍ଜନ କରିବା ପାଇଁ ଯାଆନ୍ତି, ଭଗବାନ ଜଗନ୍ନାଥଙ୍କୁ ସେ କଥା ଲାଗିଲା, ସେ ତ ଅଣସର ତାଟି ଭିତରେ ଅଛନ୍ତି। ମଶାଣିଆ ମହାବୀରଙ୍କୁ ପଠେଇଲେ, କହିଲେ ସେ ସନ୍ତଙ୍କୁ ତମେ ବାଟ ବଦଳେଇ ଦିଅ, ନହେଲେ ସେ ଆତ୍ମବିସର୍ଜନ କରିବେ, ଭକ୍ତର ପ୍ରାଣ ଗଲେ ଭଗବାନଙ୍କୁ ନିନ୍ଦା ହବ। ତେଣୁ ମଶାଣିଆ ମହାବୀର କହିଲେ ଆପଣ ସମୁଦ୍ରକୁ ଯିବେ ତ ସମୁଦ୍ର ଏପଟେ, ତେଣୁ ବ୍ରହ୍ମଗିରି ପଟକୁ ବୁଲେଇ ଦେଲେ। ଦେଖିଲା ବେଳକୁ ସମୁଦ୍ର ପଟୁ ସୂର୍ଯ୍ୟ ଉଦୟ ହେବା କଥା, ସକାଳ ହେଇଛି, ସୂର୍ଯ୍ୟ ପଛପଟୁ ଉଦୟ ହେଲେ। ଦେଖିଲେ ବ୍ରହ୍ମଗିରିରେ ସେଇ ବେଲବଉଳ କୁଞ୍ଜରେ ଭଗବାନ ଅଲାରନାଥ ଠିଆ ହେଇଛନ୍ତି। ସେଇଠୁ ଶୂନ୍ୟବାଣୀ ହେଲା ଯେ ଆଲବୁନ୍ଦାଚାର୍ଯ୍ୟ, ତମେ ଯେମିତି ମୋର ଦର୍ଶନ ନ ପାଇ ତୁମେ ଆତ୍ମବିସର୍ଜନ କରିବା ପାଇଁ ଯାଉଥିଲ, ମୁଁ ଯେତେବେଳେ 15 ଦିନ ପାଇଁ ଅଣସର ତାଟିରେ ଦଶମୂଳାରିଷ୍ଟ ଖାଇବି, ସେତେବେଳେ ଅଲାରନାଥକୁ ଯିଏ ଦର୍ଶନ କରିବ, ମୁଁ ଜଗନ୍ନାଥ ଅଲାରନାଥ ରୂପରେ ବ୍ରହ୍ମଗିରିରେ ଦର୍ଶନ ଦେବି।
ସେଇ ସମୟର କଥା, ସେଇ ଯୁଗର କଥା। କିନ୍ତୁ ଯଦି ପ୍ରଭୁ ଅଲାରନାଥଙ୍କର ଏଠି ପ୍ରସାଦରେ କ'ଣ ପ୍ରସିଦ୍ଧ?
ପ୍ରସାଦରେ କ୍ଷୀରି ପ୍ରସିଦ୍ଧ, କାରଣ ଇଏ କପିଳ ସଂହିତା କଥା ଆମର ଏବେ ଗବେଷକମାନେ ଶ୍ରୀକେତନ ଓ ମଧୁସୂଦନ କହୁଛନ୍ତି, କିନ୍ତୁ କପିଳ ସଂହିତା କହିଲେ ସେ ଅଲାଲ୍ୟ ନାମକ ବିପ୍ର, ତାଙ୍କର 5 ବର୍ଷର ପୁଅ, ତାଙ୍କୁ ଜ୍ୱର ହେଇଥିଲା, ସିଏ କହିଲେ ମୋ ପ୍ରଭୁଙ୍କୁ ଟିକେ କ୍ଷୀରି ଭୋଗ କରିକି ଆସିବୁ। ଯେତେବେଳେ ମଧୁସୂଦନ କ୍ଷୀରି ଦେଇଛି, ଭଗବାନ ଆଉ ଖାଇଲେ ନାହିଁ। ସେ ଗୋଟେ ବାଡ଼ି ଧରିକି କହିଛି ତମେ ଚଞ୍ଚଳ ଖା, ମୁଁ ଖେଳିବାକୁ ଯିବି, ମୋ ସାଙ୍ଗମାନେ ଆଇଲେ। ତଥାପି ପ୍ରଭୁ ଶୁଣିଲେ ନା, ଖାଇବ ନା ଦେଖିବ। ଯେତେବେଳେ ବାଡ଼ିଟି ଉଠେଇଛି, ପ୍ରଭୁ ଆସିକି କ୍ଷୀରି ଖାଉଛନ୍ତି। କ୍ଷୀରି ଖାଇଲା ଭିତରେ ସେ ଖାଇଦେଲେ, ଇଏ ପିତ୍ତଳ ନେଇଗଲା। ବାପା ପଚାରିଲେ ଆରେ ନିର୍ମାଲ୍ୟ କାହିଁ, ମୁଁ ପୁଣି ଔଷଧ ଖାଇବି, ନିର୍ମାଲ୍ୟ ସାରିଲେ।
ଫୋଟକାର ଦାଗ କୋଉଠି ଲାଗିଛି ପ୍ରଭୁଙ୍କର?
ଦେଖି ଲାଗୁଛି ତା ଟକା ପ୍ରଭୁଙ୍କ ହାତେ ଫଟକା, ଦେଖି ଲାଗୁଛି ତା ଟକା ପ୍ରଭୁଙ୍କ ହାତେ ଫଟକା।
ଏଇ ଗରମ କ୍ଷୀରିର ଯୋଉ ଫୋଟକା ଆଜି ବି ପ୍ରଭୁଙ୍କ ହାତରେ ଦାଗ ଲାଗିଛି।
ହାତରେ ଆଉ ଓଠରେ।
ବହୁତ ବହୁତ ଧନ୍ୟବାଦ। ଆମେ ଆସିଯିବା ପ୍ରଭୁଙ୍କର ଯୋଉ ଆଜି ନୀତିକାନ୍ତି କ'ଣ ବଢିଛି, ସିଧାସଳଖ ତାଙ୍କର ସେବାୟତଙ୍କ ସହିତ କଥା ହେବା, ସଂକ୍ଷେପରେ କହିବେ
ଜୟ ଅଲାରନାଥ, ଜୟ ଜଗନ୍ନାଥ। ଆଜି ମହାପ୍ରଭୁଙ୍କର ରାତି 3ଟାରୁ ଦୁଆର ଫିଟା ଯାଇ ମହାପ୍ରଭୁଙ୍କର ମଙ୍ଗଳ ଆଳତି ବଢ଼ିଲା। ତାପରେ ମହାପ୍ରଭୁଙ୍କ ତଡ଼ପ ଲାଗି ଅବକାଶ ନୀତି ସରିଲା। ଅବକାଶ ନୀତି ସରିଲା ପରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଉଠିଲା। ତାପରେ ମହାପ୍ରଭୁଙ୍କର ସର୍ବସାଧାରଣ ଦର୍ଶନ 4:30 ବେଳକୁ ଚାଲିଛି ମହାପ୍ରଭୁଙ୍କର।
ଯେ ପ୍ରଭୁଙ୍କର ଯୋଉ ପ୍ରସିଦ୍ଧ କ୍ଷୀରି କେତେବେଳେ ଉଠିବ?
ଏଇଟା କ୍ଷୀରି ଉଠିବ ଆମର ଇଏ ଧୂପରେ ଉଠିବ, ଆମର 1:30ରେ ଯେଉଁ ଧୂପ ଉଠିବ, ସେଇ ଧୂପରେ ମହାପ୍ରଭୁଙ୍କର କ୍ଷୀରି ଭୋଗ ଉଠିବ।
ନିଶ୍ଚିତ ଭାବରେ ସବୁଠାରୁ ବଡ଼ କଥା ହଉଛି ଭକ୍ତଙ୍କର ଯୋଉ ଭାବାବେଗ, ଭକ୍ତଙ୍କର ଯୋଉ ଆଧ୍ୟାତ୍ମିକ ଭାବନା। ଆପଣ କୋଉଠୁ ଆସିଛନ୍ତି?
ବିଲକୁଲ ଚିତ୍ତରଞ୍ଜନ, ସେ କ୍ଷୀରି ଭୋଗ ଖାଇବା ପାଇଁ ଭକ୍ତମାନେ ମଧ୍ୟ ଚାହିଁ ରହିଛନ୍ତି। ଆଉ କ'ଣ ସବୁ ନୀତିକାନ୍ତି ସକାଳୁ ହେଇଛି, ଆଗକୁ କ'ଣ ରହିଛି ଏବଂ କିଭଳି ଗହଳି ମଧ୍ୟ ଲାଗିଛି ଭକ୍ତଙ୍କ, ସେ ସବୁ ଦୃଶ୍ୟ ମଧ୍ୟ ଆପଣ ଆପଣଙ୍କୁ ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ। ଚିତ୍ତରଞ୍ଜନ ରହିଥିଲେ ଆମର ପୁରୀ ବ୍ୟୁରୋ ଚିଫ୍, ଯିଏକି ଆମକୁ ଅଲାରନାଥ ପୀଠର କିଭଳି ବର୍ତ୍ତମାନର ଦୃଶ୍ୟ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।